ଆଜି ପୁରୀ ବିଧବାଶ୍ରମ ଛକ ନିକଟରେ ବିରାଜମାନ ମା କାଳୀଙ୍କ ପ୍ରତିମାକୁ ମହାଆଡ଼ମ୍ବରରେ ବିସର୍ଜନ କରାଯାଇଛି। ଅନୁଷ୍ଠାନର ସଭାପତି ହାତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମାଙ୍କ ପ୍ରତିମାଙ୍କୁ ବିରାଟ ପଟୁଆରରେ ହରଚଣ୍ଡୀ ସାହି ଦେଇ ଶ୍ରୀମନ୍ଦିର ହୋଇ ବାଲିସାହି ଦେଇ ସମୁଦ୍ର କୂଳ ରାସ୍ତା ଦେଇ ମୁହାଣରେ ବିସର୍ଜନ କରାଯାଇଛି। ଏହି ବିସର୍ଜନ ଉତ୍ସବରେ ଘଣ୍ଟ ଘଣ୍ଟା ବାଜା ବାଣ ସହିତ ନାଚକୁଦ କରି ବିସର୍ଜନ କରାଯାଇଛି। ଏହି ପୂଜା ଶାନ୍ତିର ସହିତ ସମ୍ପନ୍ନ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ହାତୀ ମହାନ୍ତି।
ମୁଁ 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଆଉ ଆମ ଗଉଡ଼ ବ୍ୟବସ୍ଥା ମହାସଂଘର ସେକ୍ରେଟାରୀ।
ଆଜି ଯେଉଁ ମାଆଙ୍କର ବିସର୍ଜନ ପର୍ବ କରାଯାଉଛି, ତ ଏ ମାଆଙ୍କ ବିଷୟରେ କ'ଣ କହିବେ?
ଆମ ମାଆଙ୍କର ଏଠି 19ତମ ପୂଜା ଚାଲିଛି। ଏଇଟା 19ତମ କାଳୀ ପୂଜା। 19 ବର୍ଷର ପଦାର୍ପଣ ହେଉଛନ୍ତି କାଳୀ, ମା କାଳୀ। ଏଠି ମାଆଙ୍କର ପାଖରେ ସଦାବେଳେ ପ୍ରାର୍ଥନା ଯେ ଏ ଏରିଆ ଶାନ୍ତି ରହୁ, ପୁରୀ ଶାନ୍ତି ରହୁ। ମାଆଙ୍କ ପୂଜା ଦ୍ୱାରା ଆମ ବ୍ୟବସାୟୀ ମହାସଂଘ ସବୁ ଶାନ୍ତି, ଏରିଆରେ ସମସ୍ତେ ଶାନ୍ତି। ମାଆଙ୍କ ପାଖରେ ସଦାବେଳେ ପ୍ରାର୍ଥନା, ମା ସମସ୍ତେ ଶାନ୍ତି ରହୁ, ସୁଖ ସୁଖରେ ରହ ସମସ୍ତେ।
ଆଜି ମାଆଙ୍କର ବିସର୍ଜନ କେଉଁଠୁ ଆରମ୍ଭ ହୋଇ କେଉଁଠୁ ଶେଷ ହେବ?
ବିସର୍ଜନ ଗଉଡ଼ ଜ୍ଞାନ ବ୍ୟାଙ୍କ ଛକରୁ ଆରମ୍ଭ ହୋଇ ଚନ୍ଦ୍ରଶେଖର ମନ୍ଦିର ପାଖକୁ ଯାଇ ସେଠୁ ରିଟର୍ଣ୍ଣ ଆସେ, ସ୍ୱର୍ଗଦ୍ୱାର ବାଟେ ଦେଇ ଆମର ବିସର୍ଜନ ସ୍ଥଳୀ ପାଖରେ ହେବ।
ଏ ଯେଉଁ ଏ ପୂଜା ଆପଣଙ୍କର ଏତେ ସୁରୁଖୁରୁରେ ହେଲା, ଏହାର ଶ୍ରେୟ କାହାକୁ ଆପଣ ଅର୍ପଣ କରିବେ? ଏ ଯେଉଁ ପୂଜା ଏତେ ସୁନ୍ଦର ଭାବେ ହେଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ହଁ, ଆମର ସବୁ ବ୍ୟବସାୟୀ ସବୁ ବାସିନ୍ଦାମାନଙ୍କୁ, ଦୋକାନୀ ଭାଇ, ହୋଟେଲ ଭାଇ, ସମସ୍ତେ ମିଶିକିରି ସମସ୍ତଙ୍କ ଶ୍ରେୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।